ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁକା କି ଆପଣମାନେ ଆପଣଙ୍କର ଏଲୋଭେରା ଯେଉଁ ଜେଲ୍ ଅଛି, ତାର କ'ଣ ବେନିଫିଟ୍ ଅଛି, ତାକୁ ଆପଣ ଲଗାଉଛନ୍ତି କି ନାହିଁ। ଆପଣମାନେ ସମସ୍ତେ ଦେଖିଥିବେ, ମୁଁ ପ୍ରାୟ ମୋର ଭିଡ଼ିଓରେ ଏଲୋଭେରା ଜେଲ୍ ହିଁ ୟୁଜ୍ କରେ, କାହିଁକିନା ଏଲୋଭେରା ଜେଲ୍ରେ ଆମକୁ ବହୁତ କିଛିଟା ବେନିଫିଟ୍ ଆଉ ବହୁତ କିଛି ସାହାଯ୍ୟ ମିଳିଥାଏ, ଯେଉଁଟାକି ଆପଣମାନେ ଜାଣିନାହାନ୍ତି। ସାଙ୍ଗମାନେ, ଏଲୋଭେରା ଜେଲ୍ ଆମ ଦେହ ପାଇଁ ବି ବହୁତ ଭଲ, ଆମ ହେୟାର ପାଇଁ ବହୁତ ଭଲ, ଆମ ଫେସ୍ ପାଇଁ ବହୁତ ଭଲ। ଆପଣ ଯଦି ଆପଣଙ୍କ ଫେସ୍କୁ ହ୍ୱାଇଟନିଂ, ଗ୍ଲୋଇଂ, ସାଇନିଂ ଦେଖାବାକୁ ଚାହୁଁଛନ୍ତି, ତାହେଲେ ବି ଆପଣ ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ଆପଣମାନେ ଯଦି ବାହାରୁ ଏଲୋଭେରା ଜେଲ୍ ଆଣୁଛନ୍ତି, ଭଲ ଦେଖିକି ଆଣନ୍ତୁ, ନହେଲେ ନାହିଁ ଆପଣ ଆପଣଙ୍କ ଘରେ ବି ଏଲୋଭେରା ଜେଲ୍ ଗୋଟେ ଲଗେଇ ଦିଅନ୍ତୁ, ସବୁବେଳେ ଆପ୍ଲାଏ କରନ୍ତୁ, ଆପଣଙ୍କ ଫେସ୍ ଗ୍ଲୋଇଂ ଆଉ ହ୍ୱାଇଟନିଂ ଆଉ ସାଇନିଂ ହେଇପାରିବ। ସାଙ୍ଗମାନେ, ଯଦି ଆପଣଙ୍କ ଫେସ୍ର କଳା ସ୍ପଟ୍ କି କ'ଣ ଅଛି, ତା ବି ଭଲ ହେଇଯିବ। ସମୟ ପୂର୍ବରୁ ଯଦି ଆପଣଙ୍କ ଫେସ୍ର ରିଙ୍କଲ୍ ଆସିଯାଉଛି, ବ୍ଲାକ୍ ସ୍ପଟ୍ ଆସିଯାଉଛି, ଆଖି ତଳେ କଳା ଦାଗ ପଳେଇ ଆସୁଛି, ତାହେଲେ ବି ସେସବୁ ଭଲ ହେଇଯିବ ସାଙ୍ଗମାନେ। ଯଦି ସାଙ୍ଗମାନେ, ମୁଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ସ୍ପେଶାଲ ନେଇକି ଆସିଛି ଏଲୋଭେରା ଜେଲ୍ ଉପରେ। ଆପଣ କେମିତି ଘରେ ଯେଉଁ ଏଲୋଭେରା ତାକୁ କେମିତି କାଢ଼ିବେ, ତାର ଜେଲ୍ଟାକୁ ଭଲ ଭାବରେ ମିକ୍ସ କରିକି କେମିତି ଆପଣ ଆପଣଙ୍କ ଫେସ୍ ଉପରେ ଆପ୍ଲାଏ କରିବେ, ସେଇ ଉପରେ ଆଜିର ଭିଡ଼ିଓ ନେଇକି ଆସିଛି। ସାଙ୍ଗମାନେ, ଯେଉଁମାନେ ଆଜିର ମୋର ଏଇ ଭିଡ଼ିଓରେ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବା, ଲାଇକ୍ ମଧ୍ୟ କରିଦେବେ। ଆଉ ଯେଉଁମାନେ ଆଗରୁ ମୋତେ ସବସ୍କ୍ରାଇବ୍ କରିଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତ ସାଙ୍ଗମାନେ, ଭିଡ଼ିଓଟି ବେଶୀ ବଡ଼ କରିବାନି, କମ୍ ସମୟରେ ଭିଡ଼ିଓଟିକୁ ସାରିଦେବା। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏଲୋଭେରା ଜେଲ୍କୁ ଆମେ କେମିତି ଭାବରେ ୟୁଜ୍ କରିକି ଆମେ ଆମ ଫେସ୍କୁ ଗ୍ଲୋଇଂ, ସାଇନିଂ, ହ୍ୱାଇଟିଂ ଆଉ ବ୍ୟୁଟି ସୁନ୍ଦର ଦେଖିବାରେ ଯଦି ଥାଏ ଏଲୋଭେରା ଜେଲ୍ କେମିତି କରିପାରିବ। ତ ବେଶୀ ଲେଟ୍ କରିବା, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣ ଦେଖୁଥିବେ ମୁଁ ଏଲୋଭେରା ଜେଲ୍ର ପତା ନେଇଛି। ତ ଏଲୋଭେରା ଜେଲ୍ର ପତାରୁ ଫାଷ୍ଟ ଆପଣଙ୍କୁ ୟେଲୋ ୟେଲୋ ଯେଉଁ କଲର୍ର ଗୋଟେ ଜେଲ୍ ବାହାରିବ ଗଛରୁ ଛିଡ଼େଇଲା ପରେ, ତାକୁ ଆପଣଙ୍କୁ ଭଲ ଭାବରେ କ୍ଲିନ୍ କରିକି ବାହାରକୁ କାଢ଼ିଦେବାର ଅଛି। ତାପରେ ଆପଣ ଏଲୋଭେରା ଜେଲ୍କୁ ଭଲ ଭାବରେ ଧୋଇକି ତାକୁ କ୍ଲିନ୍ କରିକି ତା ଦେହରୁ ଆମକୁ ଏଲୋଭେରା ଜେଲ୍ କାଢ଼ିବାର ଅଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏଥିରୁ ମୋର ଏଲୋଭେରା ଜେଲ୍ଟିକୁ କାଢ଼ୁଛି। ଆପଣମାନେ ଜାଣିନଥିବେ ସାଙ୍ଗମାନେ, ଘରେ ଯେଉଁ ଲଗେଇଛନ୍ତି ଆପଣ ଏଲୋଭେରା ଜେଲ୍, ସେଇଟା ଆମ ଦେହ ପାଇଁ, ଆମ ଫେସ୍ ପାଇଁ କେତେ ଭଲ, ଆମ ହେୟାର୍ ପାଇଁ ବି କେତେ ଭଲ। ସାଙ୍ଗମାନେ, ସତରେ ସାଙ୍ଗମାନେ, ଆପଣଙ୍କୁ ବି ବହୁତ ସାହାଯ୍ୟ ମିଳିବ ଏଥିରେ। ତ ଆପଣଙ୍କୁ ବି ଏମିତି ଏଲୋଭେରା ଜେଲ୍ ନେଇଯିବାର ଅଛି। ଯଦି ସାଙ୍ଗମାନେ ଆପଣ ବି ବହୁତ ସୁନ୍ଦର ଦେଖାହେବାକୁ ଚାହୁଁଛନ୍ତି, ଆପଣଙ୍କ ଫେସ୍କୁ ଗ୍ଲୋଇଂ କରିବାକୁ ଚାହୁଁଛନ୍ତି, ଆପଣ ସାଙ୍ଗମାନେ ୟାକୁ ଭଲ ଭାବରେ ୟୁଜ୍ କରନ୍ତୁ। ଠିକ୍ ଅଛି। ତ ସାଙ୍ଗମାନେ, ତ ଆପଣ ଦେଖିପାରୁଥିବେ ଏ ଜେଲ୍ଟିକୁ ଭଲ ଭାବରେ କ୍ଲିନ୍ କରିବା ପାଇଁ ଆପଣଙ୍କୁ ଏମିତି ଭାବରେ ଗୋଟେ ଚାକୁ ନେଇକି ଭଲ ଭାବରେ ୟାକୁ କ୍ଲିନ୍ ଭାବରେ ଜେଲ୍ଟିକୁ ନେବାର ଅଛି। ଫାଷ୍ଟ ଆପଣ ଆପଣଙ୍କ ହାତଟାକୁ ଆଗେ କ୍ଲିନ୍ ରଖନ୍ତୁ ସାଙ୍ଗମାନେ। ସତରେ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ୟାର ଏଲୋଭେରା ଜେଲ୍ଟାକୁ ମୁଁ କେମିତି ନେଉଛି। ତ ଏଥିରେ ଆପଣ ଆପଣଙ୍କ ଫେସ୍କୁ ହ୍ୱାଇଟନିଂ, ଆପଣଙ୍କ ଫେସ୍କୁ ଗ୍ଲୋଇଂ, ସାଇନିଂ ସବୁ କରିପାରିବେ। ଆପଣଙ୍କ ବଡି ଯଦି କଳା ଅଛି, ତାକୁ ବି ଆପଣ ଗୋରା କରିପାରିବେ ସାଙ୍ଗମାନେ। ସତରେ ସାଙ୍ଗମାନେ, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ସାହାଯ୍ୟ ମିଳିବ, ଆପଣଙ୍କ ଫେସ୍ରେ ବହୁତ ଗ୍ଲୋଇଂ ଆସିବ ସାଙ୍ଗମାନେ। ଏଲୋଭେରା ଜେଲ୍ ଯେଉଁଟାକି ନ୍ୟାଚୁରାଲ୍ ଏଲୋଭେରା ଜେଲ୍, ଆପଣ ଦେଖିପାରୁଥିବେ ମୁଁ ମୋର ମାନେ ଘରେ ପତାରୁ ହିଁ କାଢ଼ୁଛି। ତ ଆପଣମାନେ ଜାଣିଥିବେ ଆଗରୁ ଆଗ ଜମାନାରୁ ସମସ୍ତେ ଏଲୋଭେରା ଜେଲ୍କୁ କେତେ ଭଲ ମାତ୍ରାରେ ୟୁଜ୍ କରନ୍ତି। ଆପଣଙ୍କର ଯଦି କୌଣସି ଜାଗାରେ ପିମ୍ପଲ୍ ଏରିଆ ବି ହେଇଛି, ତାହା ବି ଭଲ ହେଇଯିବ ଏଲୋଭେରା ଜେଲ୍ରେ। ତ ଆପଣଙ୍କୁ ଏମିତି ମାତ୍ରାରେ ଏଲୋଭେରା ଜେଲ୍କୁ କାଢ଼ି ନେବାର ଅଛି। ଆପଣ ଦେଖିପାରୁଥିବେ ମୁଁ ମୋର ଏଲୋଭେରା ଜେଲ୍ଟିକୁ ଭଲ ଭାବରେ ଗୋଟେ ପତା ନେଇଛି। ଆକୁ ବି ଆପଣଙ୍କ ବହୁତ ହେଇଯିବ, ଆକୁ ଷ୍ଟୋର୍ କରିବାକୁ ବି ପଡ଼ିବ ସାଙ୍ଗମାନେ। ତ ଆକୁ ମୁଁ ଗୋଟେ ଗ୍ରାଇଣ୍ଡରରେ ପେଶି ଦେବି। ଆପଣ ଦେଖିପାରୁଥିବେ କେଉଁ ଗୋଟେ ଛୋଟ ଗ୍ରାଇଣ୍ଡରରେ ଆପଣ ତାକୁ ନେଇକି ପେଶି ଦିଅନ୍ତୁ, ଏଲୋଭେରା ଜେଲ୍ଟା ଭଲ ଭାବରେ ବାହାରିଯିବ ଏଥିରେ। ତ ଆପଣଙ୍କୁ ଗୋଟେ ଶିଶିରେ, ନହେଲେ ଆପଣ ଯଦି ଚାହିଁବେ ଗୋଟେ ବାଉଲରେ ବି ଆପଣ ଆକୁ ଭର୍ତ୍ତି କରିପାରିବେ। ତ ଆପଣ ଦେଖିପାରୁଥିବେ ମୁଁ ଗୋଟେ ଛୋଟ ବାଉଲରେ, ମାନେ ଛୋଟ କାଚ ଶିଶିରେ ମୁଁ ଆକୁ ଭଲ ଭାବରେ ମିକ୍ସ କରି ରଖିଛି, କାହିଁକିନା ମୁଁ ପ୍ରାୟ ଏଲୋଭେରା ଜେଲ୍ ମୋ ଫେସ୍ରେ, ମୋ ଦେହରେ, ମୋ ହେୟାରରେ ବି ୟୁଜ୍ କରେ। ତ ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଯେଉଁଟା ମୁଁ ଆଜି ଦେଖାଉଛି, ତ ଆପଣ ଜାଣିଥିବେ ଫେସ୍ ପ୍ୟାକ୍ଟା, ଆପଣଙ୍କର ବଡି ପ୍ୟାକ୍ଟା, ଆପଣଙ୍କୁ ଏଥିରେ ଏଲୋଭେରା ଜେଲ୍ ନିହାତି ଦରକାର, ଯେଉଁଟାକି ନ୍ୟାଚୁରାଲ୍ ଏଲୋଭେରା ଜେଲ୍ ଦରକାର ସାଙ୍ଗମାନେ। ନ୍ୟାଚୁରାଲ୍ ଏଲୋଭେରା ଜେଲ୍, ଅଳ୍ପ କିଛି ମାତ୍ରାରେ ଅଏଲ୍, କୋକୋନଟ୍ ଅଏଲ୍। ଆପଣ ଦେଖିପାରୁଥିବେ କୋକୋନଟ୍ ଅଏଲ୍ ଜାଗାରେ ଆପଣ ବାଦାମ ଅଏଲ୍ ବି ନେଇପାରିବେ। ତାପରେ ଆପଣଙ୍କୁ ଯେଉଁଟା ଦରକାର ସେଇଟା ହେଉଛି ହନି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ଏଥିରେ ହନି ନେଇଛି। ହନି ଆମ ଦେହକୁ ମଇଶ୍ଚରାଇଜର୍ ଆଉ ସାଇନିଂ କରିବାରେ ବହୁତ ସାହାଯ୍ୟ କରିଥାଏ ଆପଣଙ୍କୁ। ତାପରେ ଆପଣଙ୍କୁ ଯେଉଁଟା ଦରକାର ଲାଷ୍ଟରେ, ସେଇଟା ହେଉଛି ହଳଦୀ, ଟର୍ମେରିକ୍ ପାଉଡ଼ର। ହଳଦୀ ଆମକୁ ବହୁତ ସାହାଯ୍ୟ ଥାଏ, ଆମ ଦେହ ପାଇଁ ବହୁତ ଭଲ ସାଙ୍ଗମାନେ। ଆପଣଙ୍କର ଯଦି ଆପଣଙ୍କ ଫେସ୍ର କଳା ଦାଗ, ଆପଣଙ୍କ ଫେସ୍ ବହୁତ ଡଲ୍ ଦେଖାଯାଉଛି, ଆପଣଙ୍କ ଫେସ୍ର ରିଙ୍କଲ୍ ପଳେଇ ଆସିଛି, ତାହେଲେ ବି ଆପଣଙ୍କୁ ଏଇ ପ୍ୟାକ୍ଟି ଯଦି ଲଗେଇବେ ଆପଣ, ଆପଣଙ୍କ ଫେସ୍ରେ ବହୁତ ସାଇନିଂ ଆସିବ।
ଆପଣ ଆକୁ ଯଦି ସପ୍ତାହର 2ରୁ 3 ଥର ୟୁଜ୍ କରିବେ, ଆପଣଙ୍କୁ ଆପଣଙ୍କ ଫେସ୍କୁରେ ମାନେ ଏତେ ଗ୍ଲୋଇଂ ଆସିଯିବ, ଆପଣ ଭାବି ବି ନଥିବେ ଏତେ ଗ୍ଲୋଇଂ ଆସିଯିବ ସାଙ୍ଗମାନେ। ତ ମୁଁ ଆକୁ ମୋ ହାତରେ ୟୁଜ୍ କରିକି ଦେଖାଉଛି। ତ ଦେଖିପାରୁଥିବେ ମୁଁ ଆକୁ କେମିତି ଭାବରେ ୟୁଜ୍ କରୁଛି। ଯେହେତୁ ମୋ ଫେସ୍ରେ ମୁଁ ଅଲରେଡ଼ି ଗୋଟେ ଫେସ୍ ପ୍ୟାକ୍ ଲଗେଇଥିଲି, ସେଥିପାଇଁ ମୁଁ ଆକୁ ମୋ ହାତରେ ଆପ୍ଲାଏ କରି ଦେଖାଉଛି। ତ ଆପଣ ଦେଖିପାରୁଥିବେ, ମୁଁ ହାତରେ ଲଗେଇ ସାରିଲା ପରେ ମୁଁ ଆକୁ ଦେଖାଉଛି କେତେ ଗ୍ଲୋଇଂ ଆଉ ସାଇନିଂ କରୁଛି। ଏପଟ ହାତ ଦେଖନ୍ତୁ, ଏପଟ ସାଇଡ଼୍ ହାତ ଦେଖନ୍ତୁ, ଆକୁ ଜୁମ୍ କରିକି ବି ଦେଖାଉଛି ସାଙ୍ଗମାନେ। ତ କେତେ ଭଲ ଦେଖାଯାଉଛି, କ୍ଲିଅର୍ ଆଉ ପୁରା ମାନେ ଏକଦମ ସଫା ହିଁ ଦେଖାଯାଉଛି ସାଙ୍ଗମାନେ। ଯଦି ଆପଣ ବି ଆପଣଙ୍କ ବଡ଼ିକୁ ସଫା କରିବାକୁ ଚାହୁଁଛନ୍ତି, ଆପଣଙ୍କ ବଡ଼ିକୁ ଗୋରା କରିବାକୁ ଚାହୁଁଛନ୍ତି, ଆପଣ ବି ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଆପଣଙ୍କ ହାତ ବି ବହୁତ ସୁନ୍ଦର ଦେଖା, ଆପଣଙ୍କ ଗୋଡ଼, ଆପଣଙ୍କ ଦେହ ବି ବହୁତ ହ୍ୱାଇଟନିଂ ହେବ, ଆପଣଙ୍କ ଫେସ୍ ବି ବହୁତ କ୍ଲିଅର୍ ଆଉ ସାଇନିଂ ଆଉ ଗ୍ଲୋଇଂ ଆସିବ ସାଙ୍ଗମାନେ। ସତରେ ସାଙ୍ଗମାନେ, ଆପଣ ଥରେ ଟ୍ରାଏ କରନ୍ତୁ। ସାଙ୍ଗମାନେ, ଆପଣଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ମୋର ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆପଣ ବି ଏମିତି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ସାହାଯ୍ୟ ମିଳିବ ମୋର ଏ ଭିଡ଼ିଓରୁ। ତ ମୁଁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ଆପଣ ବି ଯଦି ଟ୍ରାଏ କରିବେ, ଆପଣଙ୍କୁ ବହୁତ ସାହାଯ୍ୟ, ଆପଣଙ୍କ ଫେସ୍ ବି ଗ୍ଲୋଇଂ, ସାଇନିଂ ଆଉ ବ୍ୟୁଟି ଆସିବ, ଆପଣଙ୍କୁ ନ୍ୟାଚୁରାଲ୍ ଗ୍ଲୋ ଆସିବ। ତ ସାଙ୍ଗମାନେ, ଆପଣ ବି ଆକୁ ରେଗୁଲାର ଟ୍ରାଏ କରନ୍ତୁ, ଆପଣଙ୍କୁ ବି ନିହାତି ବେନିଫିଟ୍ ମିଳିବ। ତ ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.